ଇଲେକ୍ଟ୍ରି ମିସ୍ତ୍ରୀ ରାଜକିଶୋରଙ୍କ 30 ବର୍ଷର ସାଧନା ବିନା ଉତ୍ସରେ ବିଜୁଳି ଉତ୍ପନ୍ନ କରିବା। ସେ କୌଣସି ବୈଜ୍ଞାନିକ ନୁହନ୍ତି କି ସେତେ ଉଚ୍ଚଶିକ୍ଷା ହାସଲ କରିନାହାନ୍ତି, କିନ୍ତୁ ଇଲେକ୍ଟ୍ରି ମିସ୍ତ୍ରୀ ଭାବେ କାମ କରି ସେ ଏକ ନୂଆ ପ୍ରକଳ୍ପକୁ ଉଦ୍ଭାବନ କରିଛନ୍ତି। ଦୀର୍ଘ 30 ବର୍ଷ କାଳ ବିଭିନ୍ନ ପରୀକ୍ଷା ଓ ବିଶ୍ଳେଷଣ କରିବା ପରେ ଶେଷରେ ତାଙ୍କ ପ୍ରସ୍ତୁତ ପ୍ରକଳ୍ପଟି ପ୍ରାୟ 60% ଶେଷ ହୋଇସାରିଛି। ଏହାର ନାମ ରହିଛି ଫାଇଟର। ଏହି ପ୍ରକଳ୍ପଟି ବିଦ୍ୟୁତ୍, କୋଇଲା, ପାଣି, ଇନ୍ଧନ କିମ୍ବା ତୈଳକୁ ଉପଯୋଗ ନ କରି ବିଜୁଳି ଉତ୍ପନ୍ନ କରିବ। ସାମାନ୍ୟ ବଳ ପ୍ରୟୋଗ ଦ୍ୱାରା ଯନ୍ତ୍ରଟି କାର୍ଯ୍ୟକ୍ଷମ ହେବା ପରେ ବିଜୁଳି ଶକ୍ତି ଯୋଗାଇଦେବ। ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଠି ବିଦ୍ୟୁତ୍ ଦେୟ ବଢ଼ିଚାଲିଛି ଏବଂ ବିଦ୍ୟୁତ୍ ଉତ୍ପନ୍ନ କରିବାକୁ ପ୍ରାକୃତିକ ଇନ୍ଧନ ବ୍ୟବହୃତ ହେଉଛି, ସେଠି ଏହି ପ୍ରକଳ୍ପଟି ଏକ ବିକଳ୍ପ ଭାବେ ଉଭା ହୋଇପାରିବ ବୋଲି ଆଶା କରାଯାଉଛି। ମଙ୍ଗୁଳିଠାରେ ଏହି ଯନ୍ତ୍ରଟିର ନିର୍ମାଣ ଚାଲିଛି। କଟକ ସାଲେପୁର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଇଚ୍ଛାପୁର ଗାଁର ରାଜକିଶୋର ସାହୁ ଇଲେକ୍ଟ୍ରି ଓ ପାଣି ପାଇପ୍ ମରାମତି କାମ କରନ୍ତି। 1982 ମସିହାରେ ହୋଇଥିବା ବନ୍ୟା ଓ ବାତ୍ୟା ଯୋଗୁଁ ବହୁ କ୍ଷତି ଘଟିଥିଲା। ରାଜକିଶୋରଙ୍କ ଜଣେ ଅନ୍ତରଙ୍ଗ ବନ୍ଧୁଙ୍କ ବିଦ୍ୟୁତ୍ ନଥିବାରୁ ତାଙ୍କର ଏକ ଠିକା କାମ ବିଳମ୍ବିତ ହେବା ପରେ ସେ ଆତ୍ମହତ୍ୟା କରିଥିଲେ। ଏହି ଦୁଃଖଦ ଘଟଣା ରାଜକିଶୋରଙ୍କୁ ଅସ୍ତବ୍ୟସ୍ତ କରି ପକାଇଥିଲା। ଆର୍ଥିକ ଅଭାବ ସତ୍ତ୍ୱେ ବିଜୁଳି ଶକ୍ତି ଉତ୍ପନ୍ନ ଯନ୍ତ୍ର ତିଆରି କରିବାକୁ ସେ ନିଷ୍ପତ୍ତି ନେଇଥିଲେ। ସେବେଠୁ ବିଭିନ୍ନ ପ୍ରୟାସ କରୁଥିଲେ ବି ଶେଷରେ ବିଫଳତା ହିଁ ଦେଖିବାକୁ ପଡୁଥିଲା। ଶେଷରେ 2000 ମସିହାରେ ସଫଳ ହେଲେ। 1.5 କିଲୋୱାଟ୍ ବିଦ୍ୟୁତ୍ ଉତ୍ପନ୍ନ କରୁଥିବା ଯନ୍ତ୍ରଟି ତିଆରି କରି ନିଜ ଘରେ ବିଜୁଳି ବିତରଣ କଲେ। ଏହି ପ୍ରକଳ୍ପ ସଂକ୍ରାନ୍ତରେ ସେତେବେଳେ ସେ ବହୁ ନେତା ମନ୍ତ୍ରୀଙ୍କୁ କହିଥିଲେ ବି କେହି ଶୁଣିନଥିଲେ। ପରେ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ପ୍ରକଳ୍ପଟି ନଷ୍ଟ ହୋଇଯାଇଥିଲା। କିନ୍ତୁ ଏକ ବଡ଼ ପ୍ରକଳ୍ପ କରିବା ନିଶା ତାଙ୍କ ମନରୁ ହଟିନଥିଲା। ସେ ପୁଣି 5 କିଲୋୱାଟ୍ର ବିଜୁଳି ଉତ୍ପନ୍ନ କରିବା ଯନ୍ତ୍ରକୁ ତିଆରି ଆରମ୍ଭ କରିଛନ୍ତି। ମଙ୍ଗୁଳିଠାରେ 9 ଫୁଟ ଉଚ୍ଚତାର ଏହି ଯନ୍ତ୍ର ଅଦ୍ୟାବଧି 60% ଶେଷ ହୋଇଛି। ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରି ମିସ୍ତ୍ରୀ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାର ଚଳେ ଓ ବାକି ପଇସାକୁ ପ୍ରକଳ୍ପ ନିର୍ମାଣ ପାଇଁ ବ୍ୟବହାର କରିଦିଅନ୍ତି। Gravity balance reverse weight capacity ଏହାକୁ କୁହାଯାଏ। ଠୁକର ଶକ୍ତି, ଗତିଜ ଶକ୍ତି ଓ ଓଜନ ଶକ୍ତିକୁ ନେଇ ଯନ୍ତ୍ରଟି କାର୍ଯ୍ୟ କରିବ। ଏହା ସମ୍ପୂର୍ଣ୍ଣ ଲୁହାରେ ତିଆରି ଗୋଟିଏ ଡାଇନେମା। ରବର ବେଲ୍ଟ, ରିଙ୍ଗ, ଦୁଇଟି ଓଜନଦାର roller bearing, reverse spring, iron plate ଆଦି 6ଟି ଉପକରଣ ଏଥିରେ ବିନିଯୋଗ କରାଯାଇଛି। 2 ମିନିଟ୍ ହାତରେ ବୁଲାଇବା ପରେ ଯନ୍ତ୍ରଟି ମନକୁ ମନ ବିଜୁଳି ଉତ୍ପନ୍ନ କରିବ। ଯଦି ସରକାର ରାଜକିଶୋରଙ୍କ ଏହି ପ୍ରକଳ୍ପ ପାଇଁ କିଛି ଆର୍ଥିକ ସହାୟତା କରନ୍ତି, ତେବେ ଏହି ପ୍ରକଳ୍ପଟି ଶେଷ ହୋଇପାରିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ସିଏ ଏଇ ବିନା ପାଣି ବିନା କରେଣ୍ଟରେ ଏଇ କାମଟା ବି କରୁଛନ୍ତି। ବହୁତ ବି କଷ୍ଟ କରୁଛନ୍ତି। ସିଆଡ଼ୁ ଆସିକିରି ବି ଏଠି କଷ୍ଟ କରି କରୁଛନ୍ତି। କରିକିରି ମାନେ ପିଲାଙ୍କୁ ଅନଉନାହାନ୍ତି କି ଘର ଦ୍ୱାର ବି କରୁନାହାନ୍ତି। ଜମି ବି ବନ୍ଧା ପକେଇ ଏଥିରେ ପଇସା ଖର୍ଚ୍ଚ କରିଛନ୍ତି। ଚାରିଟା ଝିଅ ଆଉ ଗୋଟିଏ ପୁଅ, ପୁଅ ବି ଖନା। ସରକାରକୁ ଅନୁରୋଧ କରୁଛି, ଯଦି କିଛି ସାହାଯ୍ୟ କରନ୍ତେ, ଧନ୍ୟବାଦ ଦିଅନ୍ତୁ।
ଆଜ୍ଞା, ଏଇଟା ମୋର ଦୀର୍ଘ 40 ବର୍ଷର ସଂଘର୍ଷ। ଆଉ ମୋର 40 ବର୍ଷ ରିସର୍ଚ୍ଚ ପରେ ମୁଁ ତାକୁ ଗୋଟେ 1.5 କିଲୋ ୱାଟ୍ର ବନେଇଥିଲି, ଯାହାକି ତା ଦେହରେ ମୁଁ ପାଟେଣ୍ଟ ରେଜିଷ୍ଟ୍ରେସନ୍ ଆଉ କମ୍ପାନୀ ରେଜିଷ୍ଟ୍ରେସନ୍ ସବୁ କରିଥିଲି। ତାପରେ ସେଇଟା ଘର ତା ପାଇଁକା ସଂରକ୍ଷଣ ଘର ନଥିବାରୁ ବାହାରେ ରହି ସେ ନଷ୍ଟ ହେଇଗଲା। ତାପରେ ମୁଁ ଗୋଟେ 5 କିଲୋ ୱାଟ୍ର ଏବେ ଆରମ୍ଭ କରିଛି, ଯାହାକି ତା'ର 65%, 70% କାମ ସରିଗଲାଣି। ଆଉ ଯାହାକି 25% ବା 20% କାମ ଅଛି। ଏଇଟା ସରିଗଲା ପରେ ଆର କରେଣ୍ଟ ଉତ୍ପାଦନ 5 କିଲୋ ୱାଟ୍ ହେବ।
ଏ ଚିନ୍ତାଧାରା କାହିଁ ନେଲେ?
ସାର୍, ମୋର ଗୋଟେ ସାଙ୍ଗ ଆକ୍ସିଡେଣ୍ଟରେ, ଏଇ କରେଣ୍ଟ ଅଭାବରୁ ଆକ୍ସିଡେଣ୍ଟରେ ମରିଲା। ଏଇ କରେଣ୍ଟର କାରଣରୁ ସୁସାଇଡ଼ କଲା। ସେଇଦିନଠୁ ମୁଁ ଆର ଡିସିସନ୍ ନେଲି ଯେ ୱିଦାଉଟ୍ ଏନି ସୋର୍ସରେ କେମିତି କରେଣ୍ଟ ଉତ୍ପାଦନ ହେଇପାରିବ ଆଉ କୌଣସି ଲୋକ ମୃତ୍ୟୁ ମୁଖକୁ ଯାତ୍ରା କରିବେନି।
ଇଲେକ୍ଟ୍ରି କାମ ତାଙ୍କର ଷ୍ଟାର୍ଟିଂ ବୋଧେ ବୟସ 10-12 ବର୍ଷରୁ ସେ ଷ୍ଟାର୍ଟିଂ କରିଛନ୍ତି ଇଲେକ୍ଟ୍ରି। ଘରୁ ସେମିତି ପଳେଇ ଯାଇକିରି ଇଲେକ୍ଟ୍ରି ଶିଖି ତାଙ୍କ ନିଜ ବୁଦ୍ଧି ବଳରେ ଭଲ ୱାରିଂ ମିସ୍ତ୍ରୀଟେ ହେଇ ଭୁବନେଶ୍ୱରରେ ବଡ଼ ବଡ଼ କାମ କରି ଏ ଯେଉଁ କାମଟାକୁ ନିଜ ନିଜ ମସ୍ତିଷ୍କ ଦ୍ୱାରା ନିଜେ ତିଆରି କରିଛନ୍ତି, ନା କାହା ତାଙ୍କୁ ଉପର ଅଫିସର କିଏ ହେଲ୍ପ କରିଛନ୍ତି କିଛି ନାହିଁ। କିନ୍ତୁ ପ୍ରୋଜେକ୍ଟଟା ତିଆରି କରିଦେଲେଣି 20 ବର୍ଷ ହେଲା, କିନ୍ତୁ ପ୍ରୋଜେକ୍ଟ ଆଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ ବୋଲି
କ'ଣ ଏ ପ୍ରୋଜେକ୍ଟର କ'ଣ ଜିଷ୍ଟଟା କ'ଣ ଅଛି?
GSTଟା ମାନେ ବହୁତ କମ୍ ଖର୍ଚ୍ଚରେ ମାନେ ଆମର ସେ ଯେଉଁ କରିଛନ୍ତି ତାଙ୍କର ଏ ଯେଉଁ କହୁଛନ୍ତି ପବନ ସାହାଯ୍ୟରେ ବାହାର କରିବା ପାଇଁ ଇଲେକ୍ଟ୍ରି ଆଦରୁ ବି ସେ ବାହାର କରି ଆମକୁ ଏଠି ଦେଖେଇଛନ୍ତି ଛୋଟ ଯେତେବେଳେ ଏ ଛୋଟ କାମ କରିଥିଲେ।
କିନ୍ତୁ ଏତେ ଦୂର ତାଙ୍କ ପାଖରେ ପଇସା ନାହିଁ ଯେ ସେ ଆକୁ ଉପରକୁ ନେଇକରି ଯାଇ କେଉଁଠି କ'ଣ କରିବେ। କିନ୍ତୁ ତଥାପି ସିଏ ଧାର ଏଇଟାକୁ କେମିତି ତାଙ୍କର ମାନେ ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ କରି ତାଙ୍କୁ ଗୋଟା ବ୍ରାଣ୍ଡ ନେମ୍ ଦେଇ, ଯେମିତି ଆମର ସାଇଣ୍ଟିଷ୍ଟ ମାନଙ୍କର ସିଏ ଉଦ୍ଭାବନ କରୁଛନ୍ତି, ବ୍ରାଣ୍ଡ ନେମ୍ ଦେଇ ତାଙ୍କର ଏ ପ୍ରୋଜେକ୍ଟଟାକୁ ଆପଣ ଗଭର୍ଣ୍ଣମେଣ୍ଟ କାହିଁ ନେଉନି?
ଏବେ କ'ଣ ଚାହୁଁଛନ୍ତି ଆପଣ?
ଦିଲ୍ଲୀ ପର୍ଯ୍ୟନ୍ତ ବି ସେ ଯାଇଛନ୍ତି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।